ମାଟ୍ରିକ ପରୀକ୍ଷା ଚାମ୍ପିୟନଙ୍କୁ ସମ୍ବର୍ଦ୍ଧନା। ବ୍ରହ୍ମପୁରରେ ସମ୍ବାଦ ପରିବାର ପକ୍ଷରୁ କରାଯାଇଛି ସମ୍ବର୍ଦ୍ଧନା। ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର 143 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବାଦ ପରିବାର କେବଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛି ତା ନୁହେଁ, କୃତି ଛାତ୍ରଛାତ୍ରୀଙ୍କୁ ଚାମ୍ପିୟନ କରିବାରେ ସମ୍ବାଦ ଖବରକାଗଜରେ ପ୍ରକାଶିତ ଶିକ୍ଷା ସମ୍ବାଦ ବେଶ୍ ସହାୟକ ହୋଇଥିବା ମାଟ୍ରିକ ଚାମ୍ପିୟନମାନେ କହିଛନ୍ତି। ଏବଂ ଏହି ଅବସରରେ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। କାର୍ଯ୍ୟକ୍ରମରେ କନକ ସମ୍ବାଦର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ମହାନଗର ନିଗମର କମିଶନର ଏ ସାସିଆ ରେଡ୍ଡି ଏବଂ ଅନ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ।
ସମ୍ବାଦ ପରିବାର ଧନ୍ୟବାଦ ଦେବାକୁ ଚାହିଁବି। ଏହା ଗୋଟେ ଭଲ ମାଧ୍ୟମ ଅଟେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ସମ୍ବାଦପତ୍ର ଯେଉଁ ପରୀକ୍ଷା ପୂର୍ବରୁ ଯେଉଁ କୋଶ୍ଚିନ୍ ପେପର ସମ୍ବାଦ ନ୍ୟୁଜ୍ ପେପରରେ ଛାଡ଼ିଥାଏ ପ୍ରତି ସପ୍ତାହରେ ପ୍ରତିଦିନ ଗୋଟେ ଗୋଟେ ସବଜେକ୍ଟର, ତା ହଁ ଶିକ୍ଷା ସମ୍ବାଦ, ତାହା ମଧ୍ୟ ପିଲାମାନଙ୍କ ପାଇଁ ତାହା ସହଯୋଗ କରିଥାଏ। ସେମାନେ ଅଧିକ ମାର୍କ ଆଣିବେ ଏବଂ ସେଇ କୋଶ୍ଚିନ୍ ତାଙ୍କୁ ଅଧିକ କନଫିଡେନ୍ସ ଦେଇଥାଏ କି ପରୀକ୍ଷାରେ ଏମିତି ମାର୍କ ଆସିବ, ଏମିତିକାର ପ୍ରିପାରେସନ୍ କରିବା ବୋଲି।
ଗଞ୍ଜାମ ଜିଲ୍ଲାର ପିଲାମାନେ ଆମର ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗୋଟେ ଆମେ ଆରମ୍ଭ କରିଛୁ ପ୍ରଗତି ନାଁରେ। ସେ ପ୍ରଗତି ଜରିଆରେ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କର A1 A2 grade ସଂଖ୍ୟା ବଢ଼ାଇବାର ଉଦ୍ଦେଶ୍ୟରେ କରାଯାଇଛି। ସେଇଟା ତାର ସଫଳତା ମଧ୍ୟ ଆମେ ଏ ବର୍ଷ ବି ଦେଖିବାକୁ ପାଇଛୁ। ଆମର A1 ଗ୍ରେଡ୍ସ ଗୁଡ଼ାକ ବଢ଼ିଛି ଏବଂ ଫେଲିୟର ସଂଖ୍ୟା ମଧ୍ୟ କମିଛି। ଆମେ ଜିରୋ ଫେଲିୟର ମିଶନରେ ମଧ୍ୟ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।